କଟକ ଜିଲ୍ଲା କିଶନନଗର ଥାନା ମୁର୍କୁଣ୍ଡି ଗ୍ରାମ ଚିତ୍ରତ୍ପଳା ନଦୀ ଘାଟରୁ ମେସିନ୍ ଲଗାଇ ଶହ ଶହ ଟ୍ରିପ୍ ହାଇୱାରେ ବାଲି ଉଠାଣକୁ ଗ୍ରାମବାସୀଙ୍କ ବିରୋଧ। ଏହି ଘାଟରୁ ବାଲି ଉଠାଇ ନେବା ପାଇଁ ବାଲିଘାଟର ମାଲିକ ଜୋର ଜବରଦସ୍ତ କରି ଏକ ବେଆଇନ ଭାବେ ରାସ୍ତା ନିର୍ମାଣ କରି ନେଉଥିବା ବାଲି ହାଇୱା ମୁର୍କୁଣ୍ଡି ଗ୍ରାମର କିଛି ଲୋକଙ୍କ ନିଜସ୍ୱ ଜମି ଅଟେ। ଏହାକୁ ବିରୋଧ କରିବାରୁ ବାଲିଘାଟର ମାଲିକ ଗୁଣ୍ଡା ଲଗାଇ ଧମକ ଚମକ ଦେବା ସହ ଅଶାଳୀନ ଭାଷାରେ ଗାଳିଗୁଲଜ ଦେବାର ଅଭିଯୋଗ ଆଣିଛନ୍ତି ମୁର୍କୁଣ୍ଡି ଗ୍ରାମବାସୀ। ଏହି ବାଲିଘାଟକୁ ମୁର୍କୁଣ୍ଡି ଗ୍ରାମର ସଞ୍ଜୀବ କୁମାର ଆଚାର୍ଯ୍ୟ, ନାରାୟଣ ଆଚାର୍ଯ୍ୟ, ଶିବାନୀ ଶଙ୍କର ପତି, ବାଇଧର ଆଚାର୍ଯ୍ୟ, ପଞ୍ଚାନନ ଭୋଇ ପ୍ରମୁଖ ବିରୋଧ କରି କିଶନନଗର ତହସିଲଦାର ଓ କିଶନନଗର ଥାନା ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ତୁରନ୍ତ ଏହି ଘଟଣା ତଦନ୍ତ କରି ବାଲିଘାଟକୁ ବନ୍ଦ କରିବା ପାଇଁ ଦାବି କରିଛନ୍ତି। ଏପଟେ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତହସିଲଦାର ସୂଚନା ଦେଇଛନ୍ତି। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ପରିଚୟ?
ଆଜ୍ଞା, ବାଇଧର ଆଚାର୍ଯ୍ୟ, ପିତା ଜଗବନ୍ଧୁ ଆଚାର୍ଯ୍ୟ। ଆଜ୍ଞା, ଏଠି ଆମର ପୈତୃକ ସମ୍ପତ୍ତି।
ଆପଣ କେତେ ମାର ଜମି ଏଠି ଅଛି?
ଏଠି ଆମର ଆଜ୍ଞା ଆମ ଆଚାର୍ଯ୍ୟ ପରିବାରର ଆମ ଯୋଉ ବାପା ଏକା ପାଞ୍ଚ ସାତ ଭାଇ, ତାଙ୍କର ପ୍ରାୟ 1.5 ଏକର ପାଖାପାଖି ଜମି। ତେଣୁ ଆମର ଖଞ୍ଜଣା କରେଣ୍ଟ ପାଉତି କଟାଯାଉଛି। ତେଣୁ ସେ ଗୁଡ଼ା ବୋଧେ 3-4 ମାସ ହେଲା ଚଲାଉଥିଲେ। ଆମେ କୌଣସି ଅପୋଜ କରୁନଥିଲୁ। ଯେତେବେଳେ ଆମେ ଦେଖିଲୁ ଆମ ଜମି ଅଛି, ଆମେ କରେଣ୍ଟ ପାଉତି ଦଉଛୁ, ଆମେ ମପାମପି କଲା ପରେ ଏବଂ ସେ ଗୁଳା ବାଲା ଏବଂ ତାର ଆମର ଏପଟୁ କିଛି ମଦୁଆ ବା ମାନେ ଇଏ ଗୋଷ୍ଠୀକି ଧରି ଆମକୁ ବହୁତ ମିସବିହେଭ ଏବଂ କାଲି ଆମର ଗୁଳାବାଲା ତାଙ୍କର ମଦ ପିଇକି ଟୋକାଙ୍କୁ ପଠଉଛନ୍ତି।
ଆପଣ କିଏ ମିସବିହେଭ କରୁଛନ୍ତି? କେତେଟା ପିଲା ଆସିଥିଲେ?
ସେ ବୋଧେ 40ରୁ 50 ଭଳି ଆସିଥିଲେ ଯେ ଆମେ ତାଡ଼ିଦେବୁ, ମାଡ଼ିଦେବୁ, ସେ ଆମେ ଧଳ ସାମନ୍ତ ଲୋକ, ଆମେ ସେ ଟିଟୋମିଆ ଲୋକ, ଆମେ ସେ ଅମୁକ ଢିଙ୍କି, କିଏ ଗୁଳା ବନ୍ଦ କରୁଛି, ଆମେ ଇଏ କରିବୁ। ଆମେ ଯୋଉ ବାଡ଼ ବନ୍ଦ ହେଇଥିଲା, ପୋଲିସ ଥିବା ଅବସ୍ଥାରେ ଗଭର୍ଣ୍ଣମେଣ୍ଟ ଅମିନ ଆସିଥିଲା, ଆମେ ବାଡ଼ ବନ୍ଦ କରିଥିଲୁ ଏବଂ ନଡ଼ିଆ ଗଛ ପୋତିଥିଲୁ। ସେଇଟା ବି ନଡ଼ିଆ ଗଛ ଫେସବୁକରେ ଛଡ଼ାଯାଇଛି। ତାପରେ ସେ ରାତିରେ ଇଏ କରି ଆମ ଗାଁରେ ବି ଯାଇ ସୋଦାସୋଦି କରି ରାସ୍ତା କଡ଼ରେ ଘର କରୁଛ, ଉଡ଼େଇ ନେବୁ, ଉଠେଇ ନେବୁ, ବଜାର ଘାଟକୁ ଯାଉଛ, ମର୍ଡର କରିଦେବୁ, ଏମିତି ବିଭିନ୍ନ ପ୍ରକାର ଧମକ ଦେଇ ଏଠି ଇଏ କରୁଛନ୍ତି। ତେଣୁ ଏଇଟା ଗଭର୍ଣ୍ଣମେଣ୍ଟ ସମ୍ପତ୍ତି, ଆମେ ଗଭର୍ଣ୍ଣମେଣ୍ଟର ରୋଜଗାର ଇଏ, ଆମେ ମନା କରୁନୁ ଗଭର୍ଣ୍ଣମେଣ୍ଟକୁ ଅପୋଜ କରିବା ପାଇଁ। ଯେହେତୁ ଆମ ବୋପା ଅଜା ବୁନିୟାଦି ଉପରେ ଗଭର୍ଣ୍ଣମେଣ୍ଟ ଚାଲିବା ଏଟା ଅଧିକାର କିଛି ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟ ତହସିଲଦାର ମ୍ୟାଡାମକୁ ଆମେ ବି ଅନୁରୋଧ କରୁଛୁ, ତାଙ୍କର ଯୋଉଠି ସେ ଗୁଳା ଦେଇଛନ୍ତି, ତାଙ୍କର ସେ ଜାଗା ଉପରେ ସେ ରାସ୍ତା ଦିଅନ୍ତୁ। ତେଣୁ ତା ନ ଦେଇ ଆମମାନଙ୍କୁ ନିରୀହ ଲୋକମାନେ, ଆମେ ଗରିବ ଲୋକ, ଖଟିଲେ ଖାଇବୁ ଆଜ୍ଞା, ଆମ ଜମି ଉପରେ ଇଏ ଚଲେଇ ଆମକୁ ରାହାଜାନି କରୁଛନ୍ତି, ଆମକୁ ଦାଦାଗିରି କରୁଛନ୍ତି, ଆମକୁ ବନ୍ଧୁକ ଦେଖାଉଛନ୍ତି, କୁଟେଇ ଦେବୁ, ମାରିଦେବୁ, ତାଡ଼ିଦେବୁ। ଇଏ ବ୍ରିଜ ଛକରେ ବି ଶହ ଶହ ଲୋକ ଦେଖିଛନ୍ତି, ସେମାନେ ଆସି 3 ଦିନ ତଳେ ଏଠି ଦାଦାଗିରି ଦେଖେଇ ଏଭଳି ଯାଇଛନ୍ତି ଆଜ୍ଞା।
ଟାଇମ୍ସ ନ୍ୟୁଜ ଇଣ୍ଡିଆ, ସଚ୍ କି ଆୱାଜ, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ଆମେ ଦେବୁ ଆପଣଙ୍କୁ ବାତ୍ୟା ଏସ୍ ର ଟିକନିକ ଖବର। ଆମର ପୁରା ଓଡ଼ିଶା ଟିମ୍ ଅଛି ପ୍ରସ୍ତୁତ। ଯଦି ଆପଣମାନେ କୌଣସି ସମସ୍ୟାରେ ପଡ଼ନ୍ତି, ଆମକୁ କରନ୍ତୁ କଲ୍ କିମ୍ବା କରନ୍ତୁ ହ୍ୱାଟ୍ସଅପ୍। ଆମର ନମ୍ବର 8249218347।